ଜୟ ଜଗନ୍ନାଥ। ଦୀପାବଳି ଦିନ ମୁଁ ପୁଣି ଗୋଟେ ଉପାୟ କହିବି, ଯାହାଫଳରେ କି ଆପଣମାନଙ୍କର ଧନର କେବେ ଅଭାବ ରହିବ ନାହିଁ। ମହାଲକ୍ଷ୍ମୀ ସଦାସର୍ବଦା ଘରେ ନିବାସ କରିବେ। ଏହା ମଧ୍ୟ ସେହିପରି ମୁଁ ପାର୍ଟ 1ରେ ଯେଉଁ ଉପାୟ କହିଅଛି, ଏହା ମଧ୍ୟ ସେହିପରି ଧନତେରସ ଦିନ ଅର୍ଥାତ୍ ଦୀପାବଳି ପୂର୍ବରୁ ଦ୍ୱିତୀୟ ଦିନ, 2 ଦିନ ପୂର୍ବରୁ ଏହା କରିବା। ତ୍ରୟୋଦଶୀ ଦିନ ସନ୍ଧ୍ୟାକାଳରେ ସ୍ନାନ କରି ଲାଲ ବସ୍ତ୍ର ପିନ୍ଧିବା। ଗୋଟିଏ କତା ଲଗା ନଡ଼ିଆକୁ ଲକ୍ଷ୍ମୀଙ୍କ ପଟ୍ଟଚିତ୍ର ଆଗରେ ଥୋଇ ଧନ ଦେବତା କୁବେର ଓ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ନିଜର ଆର୍ଥିକ ସମ୍ପନ୍ନତା ପାଇଁ ନିବେଦନ କରିବା। ଅଧ ମିଟର ଲାଲ ନୂଆ କପଡ଼ା ଉପରେ ଗୋଟିଏ ନଡ଼ିଆକୁ ରଖିବା। ନଡ଼ିଆ ଉପରେ ସିନ୍ଦୁର ତିଳକ କରିବା। ଅବିର ଦ୍ୱାରା ଏକାକ୍ଷରୀ ମନ୍ତ୍ର ଶ୍ରୀଂ ନଡ଼ିଆ ଉପରେ ଲେଖିବା। ସେଇ ନଡ଼ିଆଟା କତା ଲାଗିଥିବ, ତା ଉପରେ ଶ୍ରୀଂ ଲେଖା ହେବ ଅବିର ଦ୍ୱାରା। ନାଲି ରଙ୍ଗର ଅବିର ମହାଲକ୍ଷ୍ମୀଙ୍କ ପସନ୍ଦ ବା ମହାଲକ୍ଷ୍ମୀଙ୍କ ଭାରି ଭଲ ସେ ଅବିର। ନାଲି ରଙ୍ଗ ମାଆଙ୍କର ବହୁତ ପ୍ରିୟ। ରଖିଲା ପରେ ଧୂପ ଦୀପ ଦେବା। ଗୋଟିଏ ଲାଲ ଗୋଲାପ ଫୁଲ ମାଆଙ୍କ ଚରଣରେ ସ୍ପର୍ଶ କରାଇ ନଡ଼ିଆ ଉପରେ ରଖିବା। ଲାଲ ଗୋଲାପ। ଗୋଟିଏ ମାଳା ଶ୍ରୀଂ ମନ୍ତ୍ର ଜପ କରିବା। ଆଗରୁ କହିଅଛି, ଏକ ମାଳା ଅର୍ଥ 108 ଥର। ସେହି ମାଳା ପଦ୍ମବୀଜ ମାଳା ହେଉ କିମ୍ବା ସ୍ଫଟିକ ମାଳାରେ ମଧ୍ୟ ଆମେ ସେହି ମନ୍ତ୍ରକୁ ଜପ କରିପାରିବା। ଖାଲି ହାତରେ କରିବା ନାହିଁ। ଏବଂ ଜପ କରିସାରି ହାତ ଯୋଡ଼ି ପୂଜା ସ୍ଥାନରୁ ଉଠି ଆସିବା। ପରଦିନ ସନ୍ଧ୍ୟାକାଳରେ କୌଣସି ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ସାରି ପୂଜାରୀକୁ ନିବେଦନ ପୂର୍ବକ, ଅର୍ଥାତ୍ ପୂଜାରୀକୁ କହିବା, ସେଠି ଯେଉଁ ବ୍ରାହ୍ମଣ ଯିଏ ପୂଜକ ଥିବେ ତାଙ୍କୁ ଲାଲ ଗୋଲାପ ଫୁଲଟିକୁ ତ ପୂଜାର୍ଚ୍ଚନା ସାରିବା। ପୂଜା ନିବେଦନ ପୂର୍ବକ ଗୋଟିଏ ଲାଲ ଗୋଲାପ ଫୁଲ ଘରକୁ ଆଣିବ ସେଠୁ ମାଗିକି ମନ୍ଦିର ଭିତରୁ, କିମ୍ବା ଆପଣ ନେଇକି ଦେଇ ଦେଇଥିବେ ସେ ମନ୍ଦିରଟା ଫୁଲଟା ମନ୍ଦିରରେ, ସେଇ ଫୁଲକୁ ଆପଣ ମାଗିକି ନେଇ ଆସିବେ। ଉକ୍ତ ଫୁଲକୁ ପୂର୍ବରୁ ରଖିଥିବା ଫୁଲ ସାଙ୍ଗରେ ନଡ଼ିଆ ପାଖରେ ରଖିଥିବା ଏବଂ ଶ୍ରୀମନ୍ତ୍ର ଗୋଟେ ମାଳା ଜପ କରିବା। ପୁଣି 108 ଥର ସେଇ ସ୍ଫଟିକ ମାଳା ହେଉ କିମ୍ବା ପଦ୍ମବୀଜ ମାଳା ହେଉ, ଆଉ ଅନ୍ୟ କୌଣସି ମାଳାରେ ଜପ କରିବା ଉଚିତ ନୁହେଁ ମହାଲକ୍ଷ୍ମୀଙ୍କ ପାଇଁ। ଦୈନିକ ଏହି କ୍ରିୟା ଦୀପାବଳି ରାତ୍ରି ପର୍ଯ୍ୟନ୍ତ କରିବା, 3 ଥର, 3 ଦିନ। ଦୀପାବଳି ରାତ୍ରିରେ ପୂଜା ଶେଷରେ ନିମ୍ନ ମନ୍ତ୍ର 11 ମାଳା ଜପ କରିବା। ମାଳାକ 108 ଥର, ଏହିପରି 11 ଥର 108 ଲେଖା ଜପ କରିବା। ମନ୍ତ୍ର ହେଉଛି ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଓମ୍। ଏହି ମନ୍ତ୍ରକୁ ଜପ କରିସାରି ମାଆଙ୍କୁ ପ୍ରଣାମ କରିବା। ପରେ ନଡ଼ିଆ ଫୁଲ ଗୁଡ଼ିକୁ ଲାଲ କପଡ଼ାରେ ବାନ୍ଧି ନିଜର ଧନ ରଖିବା ସ୍ଥାନରେ ରଖିଦେବା। ଆପଣ ଟ୍ରେଜେରୀ ହେଉ, ଆଲମିରା ହେଉ, କୌଣସି ଆଟାଚ୍ କିମ୍ବା ବାକ୍ସ ହେଉ, ତାର ଭିତରେ ରଖିଦେବେ। ଦେଖିବେ ଆଉ ଜୀବନରେ କେବେ ଧନର ଅଭାବ ରହିବ ନାହିଁ। ମହାଲକ୍ଷ୍ମୀ, ଏହା ହେଉଛି ମହାଲକ୍ଷ୍ମୀଙ୍କ ସାକ୍ଷାତ ପ୍ରତୀକ। ମହାଲକ୍ଷ୍ମୀ ଜୀବନ ସାରା ଆଜୀବନ ପର୍ଯ୍ୟନ୍ତ ଆମ ଘରେ ବାସ କରିବେ। ଏଇଭଳି ଭାବରେ ଆମେ ଏହି ଉପାୟଟିକୁ କରିବା। ଏହି ଉପାୟଟା ପରୀକ୍ଷିତ ଅଟେ ଏବଂ ଏହି ଉପାୟ ବହୁ ପୁରାତନ ପୋଥିରୁ ସଂଗୃହୀତ ହୋଇଅଛି। ଏହାକୁ ଥରେ କରି ଦେଖନ୍ତୁ, ନିଶ୍ଚିତ ଫଳ ଲାଭ ହେବ। ଜୟ ଜଗନ୍ନାଥ।